ଆକ୍ଚୁଆଲି ତମକୁ ନେଇ ଆମର କୌଣସି ପ୍ରୋବ୍ଲେମ୍ ନାହିଁ, ଖାଲି ଆମେ ଯୋଉ କଥା ପାଇଁ ଚୁପ୍ ହେଇଗଲୁ ସେ କଥା।
କୋଉ କଥା?
ହଁ, ଏଇଆ ଯେ ଆମ କଥା ଶୁଣି ରାଜଙ୍କ ମନ ଦୁଃଖ ନ ହଉ।
ଏମିତି କୋଉ କଥା ବିଷୟରେ ତମେମାନେ କହୁଛ ଯୋଉଟା ଶୁଣିଲେ ମୋ ମନ ଦୁଃଖ ହେଇଯିବ? ମୋ ପିଲାମାନଙ୍କ ବିଷୟରେ ନୁହଁ ତ?
ନା, ନନ୍ଦିନୀ ବିଷୟରେ।
ତାହେଲେ ଆପଣ ବେଧଡ଼କ କହିପାରନ୍ତି। ମତେ ଲାଗୁଛି ଏକଥା ଶୁଣିଲେ ରାଜର କିଛି ପ୍ରୋବ୍ଲେମ ହବନି ନା କଣ ରାଜ?
କ'ଣ ହେଇଛି ଜେଜେମା? କ'ଣ କହିବା ପାଇଁ ଚାହୁଁଥିଲ କୁହ, ଏମିତି ଟେନସନ୍ କାହିଁ ଦଉଛ?
ଓହ ରାଜ, ସେମାନେ ନନ୍ଦିନୀ ବିଷୟରେ କିଛି କହିବାକୁ ଚାହୁଁଛନ୍ତି, ତୁମେ ଏତେ ଟେନସନ୍ କାହିଁ ନେଉଛ?
ଆମେ ସମସ୍ତେ ମିଶି ଗୋଟେ ଡିସିସନ୍ ନେଇଛୁ ଯେ ରିୟା ସାଙ୍ଗରେ ତୋର ଯୋଉଦିନ ବାହାଘର ଡେଟ୍ ଫିକ୍ସ ହବ, ସେଇ ଡେଟ୍ରେ ସେଇ ମଣ୍ଡପରେ ନନ୍ଦିନୀଙ୍କୁ ଆମେ ତା ମନପସନ୍ଦର ପିଲା ସହିତ ବାହାଘର କରିଦେବୁ।
ଟୋକାକୁ ଲାଗିଗଲା 440 ଭୋଲ୍ଟ ଝଟକା।
ଆଉ ହଁ, ଆମେ ସବୁ ପତା ବି ଲଗେଇ ସାରିଛୁ। ସିଏ ନନ୍ଦିନୀର ଜଣେ କ୍ଲାଇଣ୍ଟ, ବେଙ୍ଗଲୀ କ୍ଲାଇଣ୍ଟ, ଆଉ ସେ ନନ୍ଦିନୀକି ବହୁତ ପସନ୍ଦ ବି କରନ୍ତି। ନନ୍ଦିନୀ ବି ତାକୁ ବହୁତ ପସନ୍ଦ କରେ। ସେ ବହୁତ ଭଲ ଗୀତ ଗାଆନ୍ତି ତ ସେଇଥିପାଇଁ ନନ୍ଦିନୀ ତାକୁ ପସନ୍ଦ କରନ୍ତି।
ହଁ, ଆଜି ଆମେ ତାଙ୍କୁ ଘରକୁ ଡାକିଛୁ। ଯଦି ସେ ଆମ ନନ୍ଦିନୀକୁ ବାହା ହେବାକୁ ରାଜି ହେବେ, ତାହେଲେ ଆମେ ଆଜି ହିଁ ବାହାଘର ଡେଟ୍ଟା ଫାଇନାଲ କରିଦେବୁ ବୋଲି ଭାବିଛୁ।
ଆଜି? ନାଇଁ ଭାଉଜ ନାଇଁ, ତମେ ପ୍ରଥମେ ପତା କର ସେ ପିଲା କିଏ, ତା କ୍ୟାରେକ୍ଟର କ'ଣ, ସେ କ'ଣ କରେ, ସେ ନନ୍ଦିନୀ ପାଇଁ ଠିକ୍ ପିଲା କି ନୁହଁ, ତାପରେ ଯାଇକି ବାହାଘର ଫାଇନାଲ କରିବ। ଆଜିକାଲି କାହା ଉପରେ ଭରସା ନାହିଁ। ଉପରେ ଭଦ୍ର ମୁଖା ପିନ୍ଧି ଭଲେଇ ହୁଅନ୍ତି ଆଉ ଭିତରେ ନିଜ ସ୍ୱାର୍ଥ ପାଇଁ ଦୌଡ଼ୁଥାନ୍ତି।
ମୁଁ ସବୁ ପତା ଲଗେଇ ସାରିଛି ଜେଜେମା। ସିଏ କୋଲକାତାରେ ମାଛ ବିଜନେସ୍ କରନ୍ତି ଆଉ ସେଇ ମାଛକୁ ଓଡ଼ିଶାରେ ସପ୍ଲାଏ କରିବା ପାଇଁ ଆସନ୍ତି।
ଆଚ୍ଛା, ତମେ ତାହେଲେ ମାଛ ଝୋଳ ହାପୁଡ଼ିବା ପାଇଁ ସେ ବଙ୍ଗାଳୀକି ବାହା ହେବା ପାଇଁ ଚାହୁଁଛ। ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ। ସେ ବଙ୍ଗାଳୀ ଦାନା ଫିଙ୍ଗିଲା ଆଉ ତମେ ମାଛ ଭଳି ତା ଦାନାକୁ ଖାଇ ତା ଜାଲରେ ଫସିଗଲ। ଆଉ ସିଏ କୁଆଡ଼େ ପୁଣି ଭଲ ଗୀତ ଗାଏ। ଆଚ୍ଛା ମୋତେ କହିଲ, ତମର ଏ ଗୀତ ଶୁଣିବାର ଅଭ୍ୟାସଟା କେବେଠୁ ହେଲାଣି? ଆରେ ମୁଁ ତ ଯେତିକି ଜାଣିଛି ତମକୁ କେବଳ ସେ ଗ୍ୟାରେଜର ଗାଡ଼ି ସଜାଡ଼ିବାର ଯେଉଁ ମ୍ୟୁଜିକ୍ ସେଇଟା କେବଳ ପସନ୍ଦ, ଢଙ୍ଗ ଢାଙ୍ଗ ଢିଙ୍ଗ ଢାଙ୍ଗ ଢଙ୍ଗ।
ଦେଖ, ମୁଁ ତମକୁ ଆଗରୁ ବି କହିଛି ଆଉ ଏବେ ବି କହୁଛି, ତମେ ମୋ ପ୍ରଫେସନକୁ ସମ୍ମାନ ନ ଦେଇପାର, କିନ୍ତୁ କେବେ ବି ଅସମ୍ମାନ କରିବନି କି ତାକୁ ମଜାକ ଉଡ଼େଇବନି।
ହଉ ହଉ, ଇଏ ହେଲା କ'ଣ ଇଏ? ହଁ ରାଜ, ତୁ ଏ ବିଷୟରେ ଜମା ଚିନ୍ତା କରିବା କିଛି ଆବଶ୍ୟକତା ନାହିଁ। ଆମେ ଅଛୁ ନା, ଆମେ ଏସବୁ ବୁଝି ନେବୁନୁ। ରିୟା, ତମ ରାଜକୁ ନେଇକି ଯାଅ, ଦରକାର ପଡ଼ିଲେ ଆମେ ରାଜକୁ ଡାକିବୁ, ହେଲା? ଯା ତୁ।
ରାଜ, ଚାଲ ଏଠୁ।
ଶୁଣ, ବାହାଘର ଗୋଟେ ପିଲା ଖେଳ ନୁହଁ। ସେ ବଙ୍ଗାଳୀ କି ବାହା ହେଲେ ତମେ ଜୀବନ ସାରା ପସ୍ତେଇବ। ଏବେ ବି ସମୟ ଅଛି, ଭଲ କି ଭାବିକି ଦେଖ।
ରାଜ, ଚାଲ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜ ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।